ମୁଣ୍ଡୁଳିଠାରେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା 9 ଲକ୍ଷରୁ 9,50,000 ଜଳ ମୁଣ୍ଡୁଳିଠାରେ ପ୍ରବାହିତ ହେବ। ପ୍ରଭାବରେ ରାଜ୍ୟରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବ। ଏସ୍ଆର୍ସି ଅଫିସରୁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଆଜି ସକାଳ 6ଟାରେ ଏସ୍ଆର୍ସି ବୈଠକ ନେଇଥିଲେ। ତେବେ ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଜିଲ୍ଲାପାଳ ଆଉ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରାତିରେ ବନ୍ୟା ଜଳ ପ୍ରବାହିତ ହେବ। ବିପଦ ସଂକେତ ଉପରେ ଥିବା ବୈତରଣୀର ଜଳସ୍ତର ଆଖୁଆପଦା ଏବଂ ଆନନ୍ଦପୁରଠାରେ କମିବାକୁ ଲାଗିଲାଣି। କିଛି ବଡ଼ ଅଘଟଣ ହୋଇନି। ଆଜି ସକାଳେ ବ୍ରାହ୍ମଣୀର ଜଳସ୍ତର ଜେନାପୁର ପାଖରେ ବଢ଼ିବାକୁ ଲାଗିଛି, ହେଲେ ବିପଦ ସଂକେତ ତଳେ ଅଛି। ମହାନଦୀରେ ପ୍ରଚୁର ବର୍ଷା ଯୋଗୁଁ ବରମୂଳଠାରେ ପ୍ରଚୁର ବର୍ଷା ହୋଇଛି, ହେଲେ ବରମୂଳରେ ପାଣି କମୁଛି। କାଶୀ ନଦୀ, କାଣୀ ନଦୀରେ ସାମାନ୍ୟ ଘାଇ ହୋଇଥିବା ଖବର ଆସିଛି, ହେଲେ ତାକୁ ବଦଳା ଦିଆଯିବ। ଅନ୍ୟ କେଉଁଠି ନଦୀବନ୍ଧ ଭାଙ୍ଗିବା ପରିସ୍ଥିତି ଉପୁଜିନି। ବଂଶଧାରାରେ କିଛି ବିପଦ ନାହିଁ। ବରମୂଳଠାରେ ଅଧିକ ବର୍ଷା ହୋଇଥିବାରୁ ନୟାଗଡ଼ର ଗଣିଆ, କଟକର ବାଙ୍କିର ତଳିଆ ଅଞ୍ଚଳର ଅଧିକ ପ୍ରଭାବିତ ହୋଇଛି। ହୀରାକୁଦ ଉପରମୁଣ୍ଡରେ ଅଧିକ ବର୍ଷା ହୋଇଛି। ସେଠାରେ 90ରୁ 100 ମିଲିମିଟର ବର୍ଷା ହୋଇଛି। 15 ଜିଲ୍ଲା ପାଇଁ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଏବଂ 23 ଅତିରିକ୍ତ ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଦୁର୍ବଳ ନଦୀବନ୍ଧ ଉପରେ ନଜର ରହିଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
ବନ୍ୟା ଆମର ବର୍ତ୍ତମାନ ଆମର ଗତକାଲି ଠାରୁ ଆମର ବୈତରଣୀରେ ଯେଉଁ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ସେ ବର୍ତ୍ତମାନ ତାର ସେ ଇଏ କମିଗଲାଣି। ୱାଟର ଲେବୁଲ୍ ଆଖୁଆପଦା ପାଖରେ କମିଲାଣି ରିସିଡ଼ିଂ ଟ୍ରେଣ୍ଡରେ ଏବଂ ଆନନ୍ଦପୁର ପାଖରେ ବି ବୈତରଣୀର କମିଗଲାଣି। ସେ ବୈତରଣୀରେ ବର୍ତ୍ତମାନ ଆମେ ଯେହେତୁ ରାତି ସାରା ୱାଚ୍ ଆଣ୍ଡ ୱାର୍ଡ଼ ଥିଲା, ସେମିତି କିଛି ଅସୁବିଧା ହେଇନି, ବଡ଼ ଅଘଟଣ ଘଟିନି। ବଟ୍ ବୈତରଣୀ ଇଏ ଗଲା ବୈତରଣୀ ବନ୍ୟା। ବର୍ତ୍ତମାନ ବ୍ରାହ୍ମଣୀରେ ସକାଳୁ ଟିକେ ତାଙ୍କର ୱାଟର ଲେବୁଲ୍ ରିଜର୍ଭ ଆମର ରିଭର ବଢ଼ି ଚାଲିଛି। ଜେନାପୁର ପାଖରେ ବହୁତ ତଳେ ଅଛି, ବିପଦ ସଂକେତ ତଳେ ଅଛି। ବଟ୍ ମହାନଦୀରେ ବର୍ତ୍ତମାନ ଆମର ଯେଉଁ ପ୍ରଚୁର ବର୍ଷା ହେଲା, ହେଭି ଟୁ ହେଭି ହେଭି ଯେଉଁ ରେନଫଲ୍ ହେଲା, ତା ଦ୍ୱାରା ଆମେ ଯେଉଁ ବନ୍ୟା ଜଳ ବରମୂଳ ପାଖରେ ଆମେ ପାଇଲୁ। ସୋ ଆମେ ଆଗରୁ କାଲି ରାତିରେ ମେସେଜ ଦେଇଥିଲୁ 8 ଲକ୍ଷ ହେବ, କିନ୍ତୁ ବର୍ତ୍ତମାନ ଆମ ଆକଳନ କହୁଛି ଯେ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତ 8,30,000 ଧରନ୍ତୁ, 8,28,000 ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ 10ଟା ସୁଦ୍ଧା। ଏବଂ ଏଇଟା ବଢ଼ି ବଢ଼ି ଯେହେତୁ ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, ଯଦିଓ ବରମୂଳରେ ଆମର ୱାଟର ଲେବୁଲ୍ କମି କମି ଗଲାଣି, ସୋ ବଟ୍ ମୁଣ୍ଡଳିରେ ବଢ଼ି ବଢ଼ି ଯାଉଛି। ସୋ ଆମେ ଆଶା ରଖୁଛୁ କରୁଛୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା 6ଟା ସୁଦ୍ଧା ଆମର ପିକ୍ ଫ୍ଲଡ଼୍ ଯେଉଁଟା 9 ଲକ୍ଷରୁ 9,50,000 ଭିତରେ ଆମେ ହିସାବ କରୁଛୁ, ସେଇଟା ଆମର ମୁଣ୍ଡଳି ଦେହରେ ପ୍ରବାହିତ ହେବ।